ନୋଟାରେ ହଉ, ଜୋଟାରେ ହଉ, ଯୋଉଥିରେ ଦିଅ, ଆମେ ଆଉ ଭୋଟ ଦବୁନୁ, ଆମକୁ କିଏ କହିବେନି ଆଉ।
ଆମ ସ୍ୱାମୀମାନେ ଯିବେ ଦାଦନ ଖଟିବାକୁ ଚିରା ପିନ୍ଧିକିରି, ଆମେ 1000 ଟଙ୍କିଆ ଶାଢ଼ୀ ପିନ୍ଧିକିରି ଯିବୁ, ଗ୍ରୁପରେ ବସିବୁ।
ପାଇଲ କେତେଟା ଲୋକ ମଜୁରୀ ନେଉଛନ୍ତି, 500 ଟଙ୍କା ପାଉଛନ୍ତି, ଦେଖେଇଦେବେ ଆପଣ।
ନିର୍ବାଚନକୁ ନେଇ ପ୍ରଚାର ସରଗରମ ହେଉଛି ଏବଂ ଖଟି ଖଟିରେ ଭୋଟକୁ ନେଇ ବି ଆଲୋଚନା ହେଉଛି। କିନ୍ତୁ ଆମେ ଏବେ ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଡାଳିମପୁର ଗାଁରେ। ଏଠି କିଛି ଲୋକ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ତାସ ଖେଳ ମଧ୍ୟ ଜମୁଛି, ଏପଟେ ଖଟି ମଧ୍ୟ ଚାଲିଛି, ଆଲୋଚନା ବି ଚାଲିଛି। କିନ୍ତୁ ଭୋଟକୁ ନେଇ ଏଠି କିଛି ଆଲୋଚନା ହେଉଛି ନା ନାହିଁ, କେମିତିଆ ପ୍ରାର୍ଥୀକୁ ଏଥର ଲୋକେ ଭୋଟ ଦେବେ, କ'ଣ ସମସ୍ୟା ଏ ଗାଁରେ ରହିଛି ଏବଂ ଭୋଟକୁ ନେଇ ସେମାନଙ୍କର ମିଜାଜ କେମିତି, ସେ ବିଷୟରେ କଥା ହେବା। ଏଥର ନିର୍ବାଚନ ମାହୋଲ କେମିତି ଅଛି?
ଭୋଟକୁ ନେଇ ମାହୋଲ କ'ଣ, 25 ବର୍ଷ ଭିତରେ ଆମେ ଯାହା ବିକାଶରେ ପହଞ୍ଚିଛୁ, ଗୋଟେ ଘରର ଛାତ ଉପରକୁ ଚଢ଼ିବାକୁ ହେଲେ 19ଟା ପାହାଚ ଅତିକ୍ରମ କଲେ ଛାତରେ ପହଞ୍ଚିବା। ତେଣୁକରି ବିକାଶ ଗୋଟିଏ ଏମିତିକା ଜିନିଷ, ଏକାଥର ବିକାଶ ହୁଏନି।
ଆପଣ କ'ଣ ଭାବୁଛନ୍ତି ଏଥର ଇଲେକ୍ସନକୁ ନେଇକି, ଆପଣଙ୍କର ମୁଦ୍ଦା କ'ଣ?
ମୁଦ୍ରା କିଛି ନାହିଁ ତ, ଦେଶରେ କିଛି ନାହିଁ ମୁଦ୍ରା। ବର୍ତ୍ତମାନ ଲୋକଙ୍କୁ ପ୍ରଲୋଭନ ଦେଖେଇ ଖାଲି ଚାଲିଛି, ଭେଳିକି ଚାଲିଛି।
ଆଉ କିଛି ମହିଳା ଆମ ସହିତ ରହିଛନ୍ତି। ମାଉସୀ, ଆପଣ ଏଥର କ'ଣ ଚାହୁଁଛନ୍ତି, ଏଥର କେମିତିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ଆମେ ଯେଉଁ ପ୍ରାର୍ଥୀ ଆମର ଯିଏ ଆମ ଦୁଃଖ ସୁଖରେ ସହାୟ ହେଉଥିବ, ବୁଝିପାରୁଥିବ, ଆମ ପାଖରେ ରାତି 3 ପରେ ପହଞ୍ଚି ପାରୁଥିବ। ସବୁଠୁ ଆମର ଅସୁବିଧା ଏଠି ଶିଳ୍ପ ଥାଇ ବି ଆମ ପିଲାମାନେ ନିଯୁକ୍ତି ଚାକିରି ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ଆଉ ପ୍ରଚାର ତ ଜୋରଦାର ହେଉଛି, ଖରା ଟିକେ ହେଉଛି, ସେଥିପାଇଁ ଟିକେ ପ୍ରଚାର କମୁଛି କି?
ପ୍ରଚାର ଖରା ବର୍ଷାରେ ଜୋରଦାର ପ୍ରଚାର ଚାଲିଛି।
ନେତା ଆସୁଛନ୍ତି ନା ନାହିଁ?
ନେତାମାନେ ଆସୁଛନ୍ତି, ବଡ଼ ବଡ଼ କଥା କହିକି ଯାଉଛନ୍ତି। ଏମିତି ଇଲେକ୍ସନ୍ ଆସିବ, ଏମିତି ବଡ଼ ବଡ଼ କଥା କହିବେ।
ବଡ଼ ବଡ଼ କ'ଣ ସବୁ କହୁଛନ୍ତି?
ସେ କହୁଛନ୍ତି ଆମେ ପାଣିର ସମସ୍ୟା ଦୂର କରିବୁ। ଆଜି ଯାକେ ତ ପାଣିର ସମସ୍ୟା ଦୂର କଲେନି। ଆମେ ଘଣ୍ଟା ଘଣ୍ଟା ଧରି ଗରା ଧରି ଛିଡ଼ା ହେଉଛୁ। ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ ମଧ୍ୟ ହେଇକି ଆମେ ପାଣିର ସୁବିଧା ନାହିଁ। ତେଣୁକରି ଆମେ ନିଜେ ଭୋଟର ହିସାବରେ ନିଜେ ମତ ଦେଉଛୁ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବୁ, ଚିନ୍ତାଧାରା ନେଇଛୁ। ଆଉ ଆମର ସୁଖ ଦୁଃଖ ଯିଏ ବୁଝିବ।
ନେତା କେମିତିଆ ହେବା ଦରକାର ଆପଣଙ୍କ ମତରେ?
ନେତା ଆମର ଯିଏ ସୁଖ ଦୁଃଖରେ ଭାଗି ହେଉଥିବେ, ସମ୍ପୂର୍ଣ୍ଣ ଆମର ଯାହାଟା ଦରକାର ସେ ଆମର ପୂରଣ କରୁଥିବେ, ଆମର ସେମିତିଆ ନେତା ଦରକାର।
ଆପଣ ତ ଏତେ ଥର ଭୋଟ ଦେଲେଣି, ସେ ନେତାଙ୍କୁ ଆପଣ ଏପର୍ଯ୍ୟନ୍ତ ଖୋଜିକି ପାଇନାହାନ୍ତି?
ନେତା ବି କିଛି କରୁନାହାନ୍ତି, କହିଦେବେ, ସିଏ ଆସନକୁ ଗଲେ ଆଉ ତାଙ୍କର ମନ ନାହିଁ।
ସପ୍ଲାଇ ପାଣି ସବୁଆଡ଼କୁ ଆସିଛି, ଆମ ଗାଁକୁ ନାହିଁ। 24 ବର୍ଷ କାଳ ଆମେ ଭୋଟ ଦେଇକିରି ବି ଏପର୍ଯ୍ୟନ୍ତ ହେଇପାରିଲାନି, ପାଣିର ସମସ୍ୟା ଦୂର ହେଇପାରିଲାନି।
ତ ଏଥର ଆପଣ କ'ଣ ଚାହୁଁଛନ୍ତି?
ପରିବର୍ତ୍ତନ ଆଉ ସ୍ଥିର ସରକାରରେ ଉନ୍ନତି କିଛି ହେଲାନି ଓଡ଼ିଶାର।
ଇଲେକ୍ସନ୍ ସମୟରେ ମାନେ ଭୋଟରମାନେ, ଭାଇ ଭଉଣୀମାନେ ଭୋଟ୍ ଦେଇ ସାରିଲା ପରେ 5 ବର୍ଷ କାଳ ସେମାନଙ୍କ ଦେଖା ଦର୍ଶନ ନାହିଁ। ଆଟଲିଷ୍ଟ ଯଦି ନେତାଙ୍କ ଘରକୁ ମାନଙ୍କର ଲୋକମାନେ ଯାଉଛନ୍ତି, 3-4 ଘଣ୍ଟା ଅନ୍ତରରେ ସେ ଦେଖା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ସେଇ ଅନୁସାରେ ପରିବର୍ତ୍ତନ ସମୟ। ଆମର ଏଠି ପାନୀୟ ଜଳର ଅସୁବିଧା, ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଆଟଲିଷ୍ଟ 10 କିଲୋମିଟର ଗଲା ପରେ ଆମ ଲୋକମାନେ କୁଜଙ୍ଗ ହେଉ ବା ମାନେ ଅଠରବାଙ୍କି ହେଉ, ସେଠିକି ଗଲା ପରେ ଯାଇକରି ସ୍ୱାସ୍ଥ୍ୟର ସୁବିଧା ପାଉଛନ୍ତି।
ଆକ୍ଚୁଆଲି ଆମର ପାରାଦୀପ କହିଲେ ଇଣ୍ଡଷ୍ଟ୍ରି ଏରିଆ, ବେକାର ସମସ୍ୟା ମାନେ ରୁରାଲ୍ ଏରିଆଠୁ ବି ବେଶୀ। ବେକାର ଯୁବକ ଏଠି ମଦ, ଗଞ୍ଜେଇ, ପାଉଡ଼ର ଖାଇ ବୁଲୁଛନ୍ତି। ଆଉ ଶିକ୍ଷା ତ ଶିକ୍ଷା ଅବସ୍ଥା ଯାହା ନ କହିଲେ ଭଲ। ସ୍କୁଲରେ ରଙ୍ଗ ଦିଆହେଉଛି, ଶିକ୍ଷକ ନାହାନ୍ତି। ତାପରେ ପାଣିର ସମସ୍ୟା ତ ମାଆମାନେ କହୁଛନ୍ତି।
କେମିତିଆ ନେତା ଚାହୁଁଛ?
ଯେଉଁ ନେତା ଗରିବ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇକି ଲୋକଙ୍କ ପାଇଁ କାମ କରିବ, ଆମକୁ ସେଇ ବାଗିଆ ନେତା ଦରକାର।
ଯିଏ ଗରିବଙ୍କ ସାଥିରେ ରହିବ ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥିରେ ରହିବ, ସେଭଳି ନେତା ହିଁ ଲୋକଙ୍କର ଦରକାର, ଯାହା ଏଠିକାର ଯୁବବର୍ଗ କହୁଛନ୍ତି, ମହିଳା କହୁଛନ୍ତି, ପୁରୁଷ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଲୁ। ସମସ୍ତେ ଏ ଗୋଟେ କଥା କହୁଛନ୍ତି ଯେ ଏଥର ଆମେ କିଛି ପରିବର୍ତ୍ତନ ଚାହୁଁଛୁ, କିଛି ନୂଆ ନେତା ଆସନ୍ତୁ ଯିଏକି ନିର୍ବାଚିତ ହୋଇ ବିଧାନସଭାକୁ ଯିବେ ଏବଂ ଆମ ଅଞ୍ଚଳର ସୁଖ ଦୁଃଖ ବୁଝିବେ। କାହିଁକିନା ଏଠି ବିଭିନ୍ନ ପ୍ରସଙ୍ଗରେ ଏଠି ମୁଦ୍ଦା ରହିଛି ଯେ ବିକାଶ ଏଠାରେ ଏବେ ବି ଅପହଞ୍ଚ ରହିଛି। ଅନେକ ଉନ୍ନତି ସତ୍ତ୍ୱେ ବି ଏଠାରେ ଏବେ ବି ନିଯୁକ୍ତି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଏ ଅଞ୍ଚଳରେ ଅସୁବିଧା ରହିଛି, ଯାହା ଲୋକଙ୍କର ମନ କଥା ଆମେ ଶୁଣୁଥିଲୁ। ଆମ ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝିମାଣି ଗ୍ରାମର କିଛି ଲୋକ ଅଛନ୍ତି, ଯେଉଁମାନେ ଏ ପୋଖରୀ କୂଳରେ ବସିଛନ୍ତି, ସେମାନେ କ'ଣ ଆଲୋଚନା କରୁଛନ୍ତି, ଭୋଟକୁ ନେଇ ସେମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି, କ'ଣ ଖଟି ହେଉଛି, ଏଥର କେମିତିଆ ନେତାଙ୍କୁ ସେମାନେ ବାଛିବେ, ସେମାନଙ୍କ ଅଞ୍ଚଳରେ କେତେ ବିକାଶ ହେଇଛି, ସେମାନଙ୍କର ମୁଡ୍ କ'ଣ, ସେ ବାବଦରେ ସେମାନଙ୍କ ସହିତ ଆଲୋଚନା କରିବା।
ସବୁ ବୁଲୁଛନ୍ତି, ଏତେ ବଡ଼ ଏରିଆ ଇଣ୍ଡଷ୍ଟ୍ରିଜ୍ ସବୁ କିଛି ଖଣ୍ଡେ କାମ କି ଭଲ ମନ୍ଦ ପାଉନାହାନ୍ତି। ଏମିତି ସବୁ ଅଛି ଯାହା।
ବହୁତ ଇଣ୍ଡଷ୍ଟ୍ରି ମାନେ ବହୁତ କଳକାରଖାନା ଅଛି, କାମ ମିଳୁନି।
କାମ କେଉଁଠି ମିଳୁଛି? ସବୁ ପିଲା ତ ବୁଲୁଛନ୍ତି ନା।
ଆପଣ ଯେଉଁମାନଙ୍କ ଉପରେ ଭରସା କରିଥିଲେ ପୂର୍ବରୁ, ସେମାନେ ଆପଣଙ୍କର ସୁଖ ଦୁଃଖ ବୁଝିଲେ କି ନାହିଁ? ଏ ଗାଁକୁ ଆସନ୍ତି ନା ନାହିଁ?
ନା, କେହି ଦେଖା ନାହାନ୍ତି। 5 ବର୍ଷ ଯାକ ଆସିବେ ଭୋଟ ନେବା ପାଇଁ, ଆଉ 5 ବର୍ଷ ଗଲେ ଗଲା, ତାଙ୍କୁ ଆମେ ଦେଖିବାକୁ ବି ପାଇବୁନୁ 5 ବର୍ଷ ଭିତରେ। ନା, ଦେଖିନୁ ତ କେବେ। ଆଉ ସିଏ ଆମ କତିକି ଏବେ ବି କେହି ଆସିନାହାନ୍ତି।
ବିକାଶ କିଛି ହେଇନି। ନେତା ଭୋଟ ପାଇଲା ପରେ ସେ ଗାଁକୁ ଦିନେ ଆସନ୍ତି ନାହିଁ କି କିଏ ଭୋଟ ପାଇଲା ପରେ ଗାଁକୁ ଆସିବ ଏମିତି ବି ଆମର ସେ ବିଶ୍ୱାସ ନାହିଁ। ତଥାପି ଭୋଟ ଦେବା ତ ଗୋଟେ ସାଧାରଣ ନାଗରିକର ନୈତିକ ଅଧିକାର, ତେଣୁ ସେ ଭୋଟ ଦେବ।
ଆଇଲା ଇନ୍ଦିରା ଆବାସ ଘର ଆଇଲା, ଦେଖିଲା ସେ କାଗଜ ଉଠେଇ ନେଇଗଲେ, ମରା ହେଇଥିଲା। ଦେଖିଲା ଆମର ଖୁସି ହେଇଗଲୁ ଘର ଆଇଛି, ଆଉ ଦେଖିଲା ଘର ନାହିଁ ଦୁଆର ନାହିଁ। ଆମ ପୁଅ କଣ ବୟସ ହେଇନି ଘର ଦ୍ୱାର ଆସିବାକୁ?
ଏଥର ଆପଣ କ'ଣ କରିବେ?
ଆମେ ଆଉ କାହାକୁ ଭୋଟ ଦବୁନୁ।
ଭୋଟ ଦେବେନି?
ନା।
ନୋଟାରେ ଦେବେ? ନୋଟାରେ ଦେବେ?
ନୋଟାରେ ଦେବ, ଜୋଟାରେ ଦିଅ, ଯୋଉଥିରେ ଦିଅ, ଆମେ ଆଉ ଭୋଟ ଦବୁନୁ। ଆମକୁ କିଏ କହିବେନି ଆଉ। ଯାହାକୁ ତ କହିଲା ଭୋଟ ଦେଲା ଆଉ ତାକୁ ଯାହା ଗୋଡ଼ ଧରିଲା ସେ ହଁ ହବ, ହଁ ହବ, ଦେଖିଲା କିଛି ନାହିଁ।
ଆମେ କିଛି ଆଜି ଯାଏଁ ସହାୟତା ପାଇନୁ, କାରଣ ଗାଁରେ ଏଇଠି ସ୍କୁଲ, ସେ ଯେଉଁ ରାସ୍ତାଟା ଯେଉଁ ଅଳିଆ ଆବର୍ଜନା ହେଇଛି ଯେ ମାନେ ଲୋକ ଯିବା ଆସିବା କରିବାକୁ, ପିଲା ବି ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ଘର ବି ଆଜି ଯାଏଁ ମିଳିନି। ଘର ଆମର ସେମିତି ଭଙ୍ଗା ଘରେ ଆମେ ରହୁଛୁ, କିଛି ବି ସୁବିଧା ନାହିଁ। ଆମେ ଚାହୁଁଛୁ।
ଆବାସ ମିଳିନି?
ନା।
ସରକାରୀ ଆବାସ ମିଳିନି?
ନା, କିଛି ଆବାସ ନାହିଁ।
ଆମର ଇଏ ସରକାର ଦୀର୍ଘ 25 ବର୍ଷ ଧରି ସରକାର ପରିବର୍ତ୍ତନ କରିବାକୁ ଆମେ ଚାହୁଁଛୁ। ଯେହେତୁ ଆମର ଏ ଅଞ୍ଚଳରେ ଆମର ଶିଳ୍ପ କାରଖାନା ଗଢ଼ି ଉଠିଛି, ଆମର ପିଲାମାନେ ନିଯୁକ୍ତି ପାଇପାରୁନାହାନ୍ତି। ଆମର ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ।
ଆଉ ଏଥରକ ନୂଆ ପ୍ରାର୍ଥୀ
ଭୋଟ ସରିଗଲା ଆଉ ଚିହ୍ନି ପାରୁନାହାନ୍ତି?
ନା, ତୁ କିଏ ସେ ବୋଲି କହୁଚିନି।
ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିବ ତ ସେମିତି ଆମେ ଚାହୁଁଛୁ। ଆଉ ଜମିହରା ଲୋକଙ୍କର ବି ଚାକିରି ନାହିଁ, ଆଉ ବହୁତ ସାଡ଼ୁ ଆସି ଚାକିରି କରୁଛନ୍ତି, ଏପଟ ଯାହାର ଜମି ଯାଇଛି ବି ଚାକିରି ନାହିଁ। ଆମେ
ଆଜି ଆସି ପହଞ୍ଚି ଯାଇଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଫତେପୁର ଗ୍ରାମରେ ଏବଂ ଆମ ସହିତ କିଛି ଭୋଟର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ଏଥର ଇଲେକ୍ସନରେ ସେମାନଙ୍କର ମୁଦ୍ଦା କ'ଣ, ସେମାନଙ୍କର ପ୍ରସଙ୍ଗ କ'ଣ, କେଉଁ ପ୍ରସଙ୍ଗକୁ ଆଧାର କରି ସେମାନେ ଏଥର ଭୋଟ ଦେବେ, ପ୍ରସଙ୍ଗକୁ ଆଧାର କରି ଭୋଟ ଦେବେ ନା କୌଣସି ବ୍ୟକ୍ତିକୁ ଦେଖି ବା ପ୍ରାର୍ଥୀକୁ ଦେଖି ସେମାନେ ଭୋଟ ଦେବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ କିଛି ସଚେତନ ଭୋଟର ଅଛନ୍ତି।
ଆଇଲ କେତେଟା ଲୋକ ମଜୁରୀ ନେଉଛନ୍ତି, 500 ଟଙ୍କା ପାଉଛନ୍ତି, ଦେଖେଇଦେବେ ଆପଣ। କେହି ପାରିଶ୍ରମିକ ନାହିଁ।
ପାରିଶ୍ରମିକ ବଢୁନି?
ପାରିଶ୍ରମିକ ଯାହା ବଢୁଛି ଏ ମୂଲିଆ ଦଲାରି ଖାଉଛନ୍ତି, ଦଳଗତ ହିସାବରେ ଦଲାରି ଖାଉଛନ୍ତି, ଏଇଆ ଆଉ କ'ଣ। ଆଉ ମୂଲିଆଙ୍କର କିଛି ନାହିଁ। ମୂଲିଆଙ୍କଠୁ ଶୋଷିକିରି ଏ ଦଳଗତ ହିସାବରେ ଇଏ ଦଳରେ ନିର୍ବାଚନରେ ଭୋଟ ଦେଇକିରି ଆମେ ମରିବୁ।
ନିଜ ଇଚ୍ଛାରେ ଆପଣ ଏଥର ଭୋଟ ଦେବେ ନା ଆପଣଙ୍କୁ ଯିଏ ଆସି କହିବ ଯେ ଏଇ ପ୍ରାର୍ଥୀକୁ ଆପଣ ଭୋଟ ଦିଅନ୍ତୁ?
ସେ ପ୍ରତିଶ୍ରୁତି ନାହିଁ। ଚାଲୁନ, କେତେ ମଦ ଚାଲିଛି, ମଦ ରାତି ପାଇଲେ 2ଟା 3ଟା ମୁଁ ଭୋଟ ଦେବି ବୋଲି ଆସି ପହଞ୍ଚିବ ମୋ କତିରେ। ହଁ।
ଆଉ କ'ଣ ଚାଲିଛି?
ମଦ ଚାଲିଛି ତ ଆଉ କ'ଣ ଏଇଠି ମଦ ତ ମେନ୍ ହେଉଛି ଆମ ଗାଁରେ। ଆଉ ହଁ, ଦଳ ପାଇଁ ମଦ, ଭୋଟ ଦିଅ, ମଦ ପିଅ, ମଦ ପିଅ, ଗଞ୍ଜି ପିନ୍ଧ।
1752 ପରିବାର ଜମି ହରାଇଲୁ ରିଫାଇନାରୀରେ। ଏଠିକାର 25 ବର୍ଷ ହେଲା ଯିଏ ଶାସନ କରୁଛନ୍ତି, କ୍ଷମତାରେ ଅଛନ୍ତି, ସେ ବାରମ୍ବାର ପ୍ରତିଶ୍ରୁତି ଦେଲେ, ଅନଶନ ହେଲା, କୁଜଙ୍ଗରେ 10 ଦିନ ଅନଶନ କଲୁ। ଏଡ଼ିଏମ୍ ଅଫିସ ଯିବାକୁ କହିଲେ, 200 250 ଲୋକ ଏଡ଼ିଏମ୍ ଅଫିସ ଗଲୁ, ସିଏ ଗଲେ, କିଛି ଫଳ ଫଳିଲା ନାହିଁ। ତାଙ୍କର ଭୋଟ ଭଲ ତ ସିଏ ଭଲ, ଲୋକକୁ ସେ ଚାହାନ୍ତିନି। ସେ ଚାହାନ୍ତିନି ଲୋକ ସଦାବେଳେ ଗରିବ ହେଲେ ତାଙ୍କ ପଛରେ ଗୋଡ଼େଇବେ। ଯଦି କିଏ ଚାକିରି ପାଇଲା ତାଙ୍କୁ ତ ପଚାରିବେନି, ସମସ୍ତଙ୍କର ପଇସା ହେଇଯିବ। ତାଙ୍କ ନୀତି ହେଉଛି ଏଇଆ। କିନ୍ତୁ ଆମେ ପରିବର୍ତ୍ତନ ଚାହୁଁ।
ନୀତି ଚାଲିଛି ନା ଆମ ଏରିଆରୁ ପାଣି ବାହାରକୁ ଯାଉଛି ନା ବାହାରୁ ଭିତରକୁ ଆସିପାରୁଛି। ଯୋଡ଼ାଏ ପୋଖରୀ ଅଛି ଏଠି, ପାଇକ ସାରେ 400 500 ଲୋକ ଚଳୁଛନ୍ତି। ପାଣିର ଅବସ୍ଥା ଦେଖନ୍ତୁ କେମିତି ଅଛି। ଇଲେକ୍ଟ୍ରିକ୍ ତ ସ୍ୱତନ୍ତ୍ର ବିକ୍ରି ହେଇଗଲା। ରାତି ସାରା ଶୋଇନାହାନ୍ତି କାଲି ରାତି ସାରା ଲୋକ। ତେଣୁକରି ଆମେ ଚାହୁଁଛୁ ଏଥର ପରିବର୍ତ୍ତନ କରିବା ପାଇଁ। ଦଳକୁ ଭଲ ପାଉ।
କ'ଣ କରିବେ? ଦଳକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀକି ଦେଖି ଦେବେ?
ଆଉ ବାକି ପ୍ରାର୍ଥୀଙ୍କୁ ବି ଦେଖିଦେବୁ।
ଭରସା କରିବୁ କାହାକୁ? ଆମ ପିଲା, ଆମ ସ୍ୱାମୀମାନେ ଯିବେ ଦାଦନ ଖଟିବାକୁ ଚିରା ପିନ୍ଧିକିରି, ଆମେ 1000 ଟଙ୍କିଆ ଶାଢ଼ୀ ପିନ୍ଧିକିରି ଯିବୁ, ଗ୍ରୁପରେ ବସିବୁ। ଏଇ ହେଉଛି ରାଜନୀତି। ଆମେ 1000 ଟଙ୍କିଆ, ଆମ ତାଙ୍କ ଆମ ସ୍ୱାମୀମାନେ ଖଣ୍ଡିଆ ପିନ୍ଧିକି ଯାଉଛନ୍ତି ଦାଦନ ଖଟିବାକୁ, ଆମେ ଯେତେବେଳେ 1000 ଟଙ୍କିଆ ଶାଢ଼ୀ ପିନ୍ଧିକିରି ଗ୍ରୁପରେ ବସିବୁ। ଏଇ ହେଉଛି ରାଜନୀତି। ଆମ ପିଲାମାନେ ପାଠ ପଢ଼ିକିରି ବେକାର ହେଇକିରି ବୁଲୁଛନ୍ତି। ଚୋରି କରିବେନି କାହିଁ, ଡକାୟତ କରିବେନି କାହିଁ? ଏଇ ହେଉଛି ରାଜନୀତି।
ଏଥର ବି ରାଜନୀତି ଜୋର ହଉଛି, ତାହେଲେ ଭୋଟ ଭୋଟ ଆପଣ ଦେବେ?
ସେ ରାଜନୀତି ଭୋଟ କାହାକୁ ଦବୁ? କାହାକୁ ବିଶ୍ୱାସ ଅଛି ଆମର? କାହା ଉପରେ ଭରସା ଅଛି? ଏଇ 25 ବର୍ଷ ହେଲା ଦେଇ ଯାଉଛୁ, ଏଇ ହେଉଛି ଆମ ବିଶ୍ୱାସ।
ତ ଭୋଟରଙ୍କ ମନରେ ଏଥର ଦ୍ୱନ୍ଦ୍ୱ ଯେ କାହାକୁ ସେମାନେ ପ୍ରାର୍ଥୀ ରୂପରେ ବାଛିବେ, ଯିଏ ତାଙ୍କର ସୁଖ ଦୁଃଖରେ ସାଥୀ ହେବ, ତାଙ୍କ ଉପରେ ସେମାନେ ଭରସା କରିବେ, ଯେ ତାଙ୍କର ବିକାଶ କରିବ। ଫତେପୁର ଗ୍ରାମରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାରାୟଣ ଦଳାଇଙ୍କ ସହିତ ସୁପ୍ରିୟା ରାଉତରାୟ, ଓଟିଭି।